ଆଜି ଦୁଇଟି ରାଜ୍ୟ ଉତ୍ତରପ୍ରଦେଶ ଏବଂ ବିହାର ଉପନିର୍ବାଚନର ଫଳାଫଳ ଆସୁଛି। ଉତ୍ତରପ୍ରଦେଶରେ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଅଗ୍ନି ପରୀକ୍ଷା। କଡ଼ା ସୁରକ୍ଷାରେ ୟୁପିର ଦୁଇ ଲୋକସଭା ଆସନ ଗୋରଖପୁର ଏବଂ ଫୁଲପୁର ଉପନିର୍ବାଚନର ଭୋଟ ଗଣତି ଜାରି ରହିଛି। ଗୋରଖପୁରରେ ବିଜେପି ଆଗୁଆ ଥିବାବେଳେ ଫୁଲପୁରରେ ସମାଜବାଦୀ ପାର୍ଟି ଆଗରେ ରହିଛି। 2019 ସାଧାରଣ ନିର୍ବାଚନ ଆଗରୁ ଉପନିର୍ବାଚନ ଫଳାଫଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀ ଆଦିତ୍ୟନାଥଙ୍କର ଏହା ପ୍ରଥମ ନିର୍ବାଚନ, ତେଣୁ ଏହାକୁ ଯୋଗୀ ସରକାରଙ୍କ ଲୋକପ୍ରିୟତାର ପରୀକ୍ଷା ବୋଲି ବିଚାର କରାଯାଉଛି। ଏ ଦୁଇଟି ଆସନରେ ସମାଜବାଦୀ ପାର୍ଟିକୁ ସମର୍ଥନ କରୁଛି ବହୁଜନ ସମାଜ ପାର୍ଟି। ତେଣୁ ଆଜିର ଫଳାଫଳ ଅଖିଳେଶ ଯାଦବ ଏବଂ ମାୟାବତୀଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ରହିଛି। ଫୁଲପୁରରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ 3600 ଭୋଟରେ ଆଗୁଆ ଅଛନ୍ତି। ଗୋରଖପୁରରେ 12,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ। ଗୋରଖପୁର ଯୋଗୀ ଆଦିତ୍ୟନାଥଙ୍କ ନିଜ ନିର୍ବାଚନ ମଣ୍ଡଳୀ, ପାଞ୍ଚ ପାଞ୍ଚ ଥର ଏଠି ସାଂସଦ ରହିସାରିଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ମନୋନୀତ କରାଗଲା ପରେ ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଉପନିର୍ବାଚନ ହୋଇଥିଲା ଏବଂ ଉପନିର୍ବାଚନ ପରେ ଆଜି ଭୋଟ ଗଣତି ଜାରି ରହିଛି। ଏପଟେ ବିହାରର ଉପନିର୍ବାଚନର ଆଜି ଭୋଟ ଗଣତି ନୀତିଶଙ୍କ ପାଇଁ ନିଶ୍ଚିତ ଅଗ୍ନି ପରୀକ୍ଷା, କାରଣ ବିହାରରେ ମହାମେଣ୍ଟ ଭାଙ୍ଗିବା ପରେ ପ୍ରଥମ ଉପନିର୍ବାଚନର ଫଳାଫଳ ଆଜି ଆସୁଛି। ଅରରିଆ ଲୋକସଭା ଏବଂ ଦୁଇଟି ବିଧାନସଭା ଭଭୁଆ ଏବଂ ଜହାନାବାଦରେ ଭୋଟ ଗଣତି ଚାଲିଛି। ତିନିଟି ଯାକ ଆସନରେ ଏନ୍ଡିଏ ଆଗୁଆ ଥିବାର କଥା କୁହାଯାଉଛି। ଅରରିଆ ଲୋକସଭା ଆସନ, ଭଭୁଆ ଏବଂ ଜହାନାବାଦ ଆସନରେ ଏନ୍ଡିଏ ଆଗରେ ଅଛି। ଗୋଟିଏ ଲୋକସଭା, ଦୁଇଟି ବିଧାନସଭା ଆସନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଅନ୍ୟପଟେ ଆଜିର ଫଳାଫଳ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ପରବର୍ତ୍ତୀ ରଣନୀତିକୁ ମଧ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆଜି ସକାଳୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଜାରି ରହିଛି। ସେ ଖବରକୁ ଆସିବା, କିନ୍ତୁ ଆପଣଙ୍କୁ ଆମେ ବିହାର ନିର୍ବାଚନ ସମ୍ପର୍କିତ ଖବର ପୁଣି ଥରେ କହି ରଖୁଛୁ। ବିହାରରେ ଆଜି ଗୋଟିଏ ଲୋକସଭା ଏବଂ ଦୁଇଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୀତିଶ କୁମାରଙ୍କ ପାଇଁ ସମ୍ମାନର ପ୍ରଶ୍ନ, କାରଣ ପୂର୍ବରୁ ଆରଜେଡି ସହିତ ମେଣ୍ଟ କରି, କଂଗ୍ରେସ ସହିତ ମେଣ୍ଟ କରି ନୀତିଶ କୁମାର ଶାସନ କ୍ଷମତାକୁ ଆସିଥିଲେ, କିନ୍ତୁ ତାପରେ କଂଗ୍ରେସ ଏବଂ ଆରଜେଡି ହାତ ଛାଡ଼ି ଜେଡିୟୁ ବିଜେପିର ହାତ ଧରି ଶାସନ କ୍ଷମତାରେ ଅଛି ଏବଂ ଏହି ଉପନିର୍ବାଚନରେ ବିଜେପି ଜେଡିୟୁ ମେଣ୍ଟ ସରକାର ପାଇଁ ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ ଥିଲା। ତ କିନ୍ତୁ ଏନ୍ଡିଏ ଆଗରେ ଅଛି ତିନିଟି ଯାକ ନିର୍ବାଚନ ଗଣତିରେ, ଏକଥା ସ୍ପଷ୍ଟ ହୋଇଛି। ଉତ୍ତରପ୍ରଦେଶ ଏବଂ ବିହାର ଦୁଇଟି ଯାକର ଭୋଟ ଗଣତି ବର୍ତ୍ତମାନ ସମୟରେ ଚାଲିଛି। ଦୁଇଟି ଯାକର ଚିତ୍ର ଆପଣ ଦେଖିପାରୁଛନ୍ତି। ଉତ୍ତରପ୍ରଦେଶରେ ଦୁଇଟି ଲୋକସଭା ଆସନ, ବିହାରରେ ଗୋଟିଏ ଲୋକସଭା, ଦୁଇଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି ଏବଂ ମିଶ୍ରିତ ଫଳାଫଳ ବର୍ତ୍ତମାନ ସୁଦ୍ଧା ଆସୁଛି, କାରଣ ଅପରାହ୍ନ 2ଟା 3ଟା ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ରାଜସ୍ଥାନ ପରି ରାଜ୍ୟରେ ଉପନିର୍ବାଚନରେ ବିଜେପି ଖରାପ ପ୍ରଦର୍ଶନ କରିବା ପରେ, କଂଗ୍ରେସ ଏଠି ଭଲ କରିବା ପରେ ବିହାର ଉତ୍ତରପ୍ରଦେଶର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଗୋରଖପୁର ଆସନ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ ଏବଂ ଏଠି ବିଜେପି ଆଗରେ ରହିଛି, କିନ୍ତୁ ଫୁଲପୁର ଆସନରେ ସମାଜବାଦୀ ପାର୍ଟି ଆଗରେ ରହିଛି। ସମାଜବାଦୀ ପାର୍ଟି ସହିତ ବା ଅଖିଳେଶ ଯାଦବଙ୍କ ସହିତ ମାୟାବତୀଙ୍କ ସମାଜ ବିଏସପିର ଗୋଟେ ଗଠବନ୍ଧନ ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉତ୍ତରପ୍ରଦେଶର ରାଜନୀତି ଦେଶକୁ ନିୟନ୍ତ୍ରିତ କରିଥାଏ ବୋଲି କୁହାଯାଉଥିବା ବେଳେ ତ ଏଠି ଯଦି ବିଜେପି ମାତ ଖାଉଛି ଗୋଟିଏ ଆସନରେ ମଧ୍ୟ ଗୋଟେ ଅଲଗା ମେସେଜ ଯିବ, ଯେତେବେଳେ ସୋନିଆ ଗାନ୍ଧୀ 20ଟି ଦଳକୁ ନେଇ ଗଠବନ୍ଧନ କରିବା ପାଇଁ, ମହାମେଣ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ତ ବିହାର ଏବଂ ଉତ୍ତରପ୍ରଦେଶର ଉପନିର୍ବାଚନର ଫଳାଫଳ ଜାତୀୟ ରାଜନୀତିକୁ କେତେ ମାତ୍ରାରେ ପ୍ରଭାବିତ କରିବ, ଆପଣଙ୍କ ଅନୁମାନ କ'ଣ?
ନାଇଁ, ଏଇଟା ବହୁତ ଗୁରୁତ୍ୱ ରଖୁଛି। ପ୍ରଥମ କଥା ହଉଛି, ଆପଣ ଜାଣିଥିବେ ଯେ ଉତ୍ତରପ୍ରଦେଶ ହଉଛି ସବୁଠାରୁ ବଡ ରାଜ୍ୟ ଏବଂ ଏହାର ଯୋଉ ନିର୍ବାଚନ ଫଳାଫଳ ବହୁତ ସମୟରେ ଜାତୀୟ ରାଜନୀତିକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ ଯଦି ଦେଖିବା ଯେ ଏଇ ଯୋଉ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ନିକଟରେ ଏକାଠି ହେଇଥିଲେ ଏବଂ ସେମାନେ ଏଇ ଯୋଉ ନିର୍ବାଚନରେ ମଧ୍ୟ ଏକାଠି ତାକୁ କଣ୍ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ, ତେଣୁ ସେଇ ଦୃଷ୍ଟିରୁ ଯଦି ଗୋଟିଏ ସିଟରେ ଅବଶ୍ୟ ସେମାନେ ବର୍ତ୍ତମାନ ଯେହେତୁ ଆଗରେ ଅଛନ୍ତି, ତେଣୁ ତାର ଯୋଉ ଫଳାଫଳଟା ନିଶ୍ଚିତ ଭାବରେ ଏଇଭଳି ଗୋଟେ ଗଠବନ୍ଧନର ଭବିଷ୍ୟତ ଉପରେ ଗୋଟେ କମେଣ୍ଟ କରିବ, ଗୋଟେ ଆର ଭବିଷ୍ୟତ ସମ୍ପର୍କରେ କିଛି ନିଦର୍ଶନ ଦବ। ତେଣୁ ଯେହେତୁ ଆଗରେ ଅଛନ୍ତି, ଅବଶ୍ୟ ଆମକୁ ଫଳାଫଳ ସମ୍ପୂର୍ଣ୍ଣ ଫଳାଫଳ ଉପରେ
ନାଇଁ ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ ଟ୍ରେଣ୍ଡ ଯାହା ଆସୁଛି, ଫୁଲପୁରରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ସମୟରେ 3600 ଭୋଟରେ ଆଗୁଆ, ସେପଟେ କିନ୍ତୁ ଗୋରଖପୁରରେ 12,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଆଗୁଆ। ଗୋରଖପୁର ହେଉଛି ଯୋଗୀ ଆଦିତ୍ୟନାଥଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ସମ୍ମାନର ପ୍ରଶ୍ନ।
ତାଙ୍କର ନିଜ ପକେଟ ଭୋଟ ସେଟା ତାଙ୍କର। ଆପଣ ଗୋରଖପୁରରେ ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କର ସେଠି ଦବଦବା ଅଛି। ତେଣୁ ସେଠି ଏବଂ ସିଏ ମଧ୍ୟ ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ସମ୍ମାନଜନକ ସେ ଆସନ। ଏବଂ
ଏପଟେ କିନ୍ତୁ ବହୁଜନ ସମାଜ ପାର୍ଟି ସହିତ ସମାଜବାଦୀ ପାର୍ଟି ହାତ ମିଳାଇବା ପରେ ବା ଏଇ ଉପନିର୍ବାଚନ ପାଇଁ ମେଣ୍ଟ କରିବା ପରେ ଫୁଲପୁରରେ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି, ଯେତେବେଳେ ବିଜେପି ବିପକ୍ଷ ଭୋଟ, ବିଶେଷ କରି ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟିର ଭୋଟ ଯଦି ଡିଭାଇଡ ନ ହେଉଛି, ତାହେଲେ ମିଶିଲା ପରେ ବିଜେପି ଉପରେ ଭାରି ପଡ଼ିପାରନ୍ତି, ଏମିତି ଗୋଟେ ମେସେଜ ଆସୁଛି ଫୁଲପୁରରୁ।
ସେଇଟା ବି ଗତ ଯୋଉ ବିଧାନସଭା ନିର୍ବାଚନରେ ମଧ୍ୟ ୟୁପିରେ ଯେହେତୁ ଭୋଟ ବିଭାଜନ ହେଲା, ବିପକ୍ଷର ଭୋଟ ବିଭାଜନ ହେଲା, ସେଥିପାଇଁ ବିଜେପି ବିଶେଷ ଭାବରେ ସେଥିରୁ ଫାଇଦା ନେଇଛନ୍ତି। ତେଣୁ ସେଇ ବର୍ତ୍ତମାନ ଯଦି ସେଇ ଭୋଟ ଯଦି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟିର ଯଦି ଭୋଟ ଗୁଡ଼ିକ ଏକାଠି ହଉଛି, ନିଶ୍ଚିତ ପାଇଁ ଏଇଟା ଗୋଟେ ବିଜେପି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବଂ ଆଗାମୀ ବର୍ଷ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ 2014ରେ ୟୁପିରେ ସଫଳତା ହାସଲ କରିଥିଲା ବିଜେପି, ତା ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବ ଯଦି ବିପକ୍ଷର ଭୋଟ ଗୁଡ଼ିକ ସବୁ।
ଏପଟେ ବିହାରର ଉପନିର୍ବାଚନକୁ କେମିତି ଦେଖନ୍ତି ଆପଣ? କାରଣ ଆରରିଆ ଲୋକସଭା ଏବଂ ତା ସହିତ ଭବୁଆ ଏବଂ ଜାହାନାବାଦ ଏଇ ଦୁଇ ବିଧାନସଭା ପ୍ରାଥମିକ ପର୍ଯ୍ୟାୟରେ ଆସୁଥିଲା ଯେ ଆରଜେଡି ଦୁଇଟି ଆସନରେ ଆଗୁଆ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଆସୁଛି ଯେ ବିଜେପି ଏନଡିଏ ତିନିଟି ଯାକ ଆସନରେ ଆଗୁଆ ଥିବାର ଖବର ଆସୁଛି ବର୍ତ୍ତମାନ ସମୟରେ।
ତେଣୁ ଏଠୁ ଜଣାପଡୁଛି ଯୋଉ ଗଠବନ୍ଧନ ଗୋଟେ ପରିବର୍ତ୍ତନ ହେଇଥିଲା ବିହାରରେ, ନୀତିଶ କୁମାର ଆରଜେଡିର ହାତ ଛାଡିକରି ବିଜେପି ସହିତ ହାତ ମିଳେଇଥିଲେ, ବର୍ତ୍ତମାନ ଜଣାପଡୁଛି ଯେ ସେଠି ସେମାନେ ସେ ନୀତିଶ କୁମାରଙ୍କର ଲୋକପ୍ରିୟତା ହଉ କିମ୍ବା ଏଇ ଯୋଉ ବର୍ତ୍ତମାନ ସମୀକରଣ, ନୂତନ ଗଠବନ୍ଧନ ସମୀକରଣ ହେଇଛି ବିହାରରେ, ସେଇଟା ନିଶ୍ଚିତ ଲୋକଙ୍କର ଆଦୃତ ହେଇଛି ଏବଂ ମଧ୍ୟ ସେଇଟା ତାଙ୍କର ପପୁଲାରିଟି ନୀତିଶ କୁମାରଙ୍କର ସେଠି ଖସିନି। ତେଣୁ ସେଇ ତାଙ୍କରି ବିଶେଷ କରି ମୁଁ ଭାବୁଛି ଏଇ ଯୋଉ ନୂତନ ଗଠବନ୍ଧନ ସମୀକରଣ ଏବଂ ବିଶେଷ କରି ନୀତିଶ କୁମାରଙ୍କର ନିଜସ୍ୱ ଯୋଉ ଲୋକପ୍ରିୟତା ସେଠି ଏନଡିଏକୁ ସଫଳତାରେ ବିଶେଷ ସାହାଯ୍ୟ କରିଛି।
ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।